ହ୍ୟାଲୋ ସାଙ୍ଗମାନେ, ଜୁହାର। ତ ସାଙ୍ଗମାନେ, ମୁଇଁ ତମକେ ଆଜି ନେଇକରି ଆସିଛେ ମହାବୀର ପାହାଡ଼। ଦେଖିପାରୁଛ, ପଛଲା ଆଡ଼େ ଯେନ୍ଟା ଦେଖାଉଛେ ସେଟା ହେ ମହାବୀର ପାହାଡ଼। ତ ସାଙ୍ଗମାନେ, ମୁଇଁ ତମକେ ବତେଇ ଦଉଛେ, ଏ ପାହାଡ଼ରେ ଭଗବାନ ଶିବର ପୂଜା କରାଯାଏ ଆଉ ମହାବୀର ହନୁମାନ ଭଗବାନର ପୂଜା କରାଯାଏ। ତ ସାଙ୍ଗମାନେ, ତମେ ମାନେ କେବେ ଏଠି ଆସିଛ କି କମେଣ୍ଟ ବତାବ। ଆଉ ନି ଆସିଲେ ଭିଡ଼ିଓ ସ୍କିପ୍ ନି କରବ ଯେ ମୁଇଁ ତମକେ ଆଜି ଦେଖାବି ଏ ପାହାଡ଼ରେ ଶିବ ଭଗବାନର ମନ୍ଦିର କେନ୍ତା ଅଛେ ଆଉ ମହାବୀର ଭଗବାନକେ ପୂଜା କେନ୍ତା କରାଯିସି। ତ ସାଙ୍ଗମାନେ, ଏ ମନ୍ଦିରର ବହୁତ କିଛି ରହସ୍ୟ ଅଛେ ଯେନ୍ଟା ମୁଇଁ ତମକେ ଆଜ ସେଠି ଦେଖାବି। ଆଉ ସାଙ୍ଗମାନେ, ବତେଇ ଦଉଛେ, ଏଠି ପୁରା ପଛଲା ଆଡ଼େ ଦେଖିପାରୁଛ, ପୁରା ହଜାର ହଜାର ଲୋକ ଅଛନ୍ ଆଉ ଏଠି ମେଲା ବି ଲାଗିଛେ। ତ ସାଙ୍ଗମାନେ, ଚલો ସେଠି ଯିମା ଆଉ ଭଗବାନର ପୂଜା କର୍ମା। ତ ସାଙ୍ଗମାନେ, ଭିଡ଼ିଓ ସ୍କିପ୍ ବିଲକୁଲ ନି କର, ବହୁତ ହି ମଜା ଆସିକି ବାଲା ଅଛେ।
ଲୋକମାନେ ପାଣି ଢାଳି ସିଧାସଳଖ ଭୋଗ ଧର୍ମଶାଳା ପାଖକୁ ଆସନ୍ତୁ। ଭୋଗ ଖାଇ ନିଜ ଏ ମନ ନୂଆପାଲିରୁ ସେମାନେ 100 ଟଙ୍କା ଦାନ କରିଛନ୍। ଆଉ ଜଣେ ଆମର ଭଉଣୀ ପ୍ରିୟା ଟପୋ, ସେମାନେ ମଧ୍ୟ 100 ଟଙ୍କା ଦାନ କରନ୍ତୁ। ତାଙ୍କ ପାଠ ପଢ଼ି ଭଲ ମଣିଷ ହେବେ, ଏପରି ସେମିତି।
ତ ସାଙ୍ଗମାନେ, ତମେ ମାନେ ଦେଖିପାରିଲ, ମହାବୀର ପାହାଡ଼ରେ ଶିବ ଭଗବାନର ପୂଜା କରବାର ଲାଗି ଏଠି ହଜାର ହଜାର ସଂଖ୍ୟାର ଲୋକ ଆସିଛନ୍। ଆଉ ସାଙ୍ଗମାନେ, ଦେଖିପାରିଲ କେତେ ପଛଲା ଥିଲ, ଧୀରେ ଧୀରେ ଆମେ ଲାଇନ୍ ଲାଗି କରି ମାନେ ଭଗବାନର ଦର୍ଶନ କରିନେଲୁ। ଆଉ ସାଙ୍ଗମାନେ, ମୁଇଁ ତମକେ ଏଖେନ୍ ଦେଖାବି ଏ ମନ୍ଦିର ଆଉ କାଁ କାଁ ଅଛେ। ତ ସାଙ୍ଗମାନେ, ଭିଡ଼ିଓ ସ୍କିପ୍ ନି କରବ। ଚલો, ମୁଇଁ ଏ ମନ୍ଦିରର ନ୍ୟାଚୁରାଲ ଭ୍ୟୁ ଦେଖାବି, ଯେନ୍ଠିକି ଏଠି ପୁରା ମାଙ୍କଡ଼ ମାନେ ବି ଅଛନ୍ ଆଉ ପୁରା ମାନେ ଏଠି ହଜାର ସଂଖ୍ୟାର ମାଙ୍କଡ଼ ସବୁ ଅଛନ୍। ତ ସାଙ୍ଗମାନେ, ପୁରା ମାଙ୍କଡ଼ ସବୁକେ ଦେଖିଲେ ଏନ୍ତା ଲାଗ୍ସି କି ମାନେ କେନ୍ ଗୋଟେ ପାର୍କରେ ଆସି ଯାଇଛେ, କେନ୍ ଜୁରେ ଆସି ଯାଇଛେ ଏନ୍ତା ଲାଗେ। ତ ସାଙ୍ଗମାନେ, ଚલો, ମୁଇଁ ତମକେ ଦେଖାଉଛେ ମାଙ୍କଡ଼ ମାନେ।
କମିଟି ସାଙ୍ଗେ ଆମର ସବୁବେଳେ ସୁସମ୍ପର୍କ ଲାଗିছে। ବହୁତ ବହୁତ ଧନ୍ୟବାଦ ରାକେଶ, ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ର ନାୟକ ମୟୂରଭଞ୍ଜ ସେ ଆସି।
ତ ସାଙ୍ଗମାନେ, ତମକେ ମାନକେ ମାଙ୍କଡ଼ ସବୁକେ ଦେଖିକରି କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟ ବତାବ।
ଦାନ କରି ତାର ମହାବୀର ଭୋଲେନାଥ ଚାଲନ୍ତୁ, ଆଉ ଯେନ୍ତା ହେଲେ ବି ତାଙ୍କର ମଙ୍ଗଳ ହେବ।
ମତେ ତ ବହୁତ ଭଲ ଲାଗୁଛେ। ମହାବୀର ପାହାଡ଼ କହିଲେ ମୁଇଁ ତ କେବେ ଭାବିନଥିଲି କି ଏନ୍ତା ଭ୍ୟୁଜ୍ ଥିବା, ଲେକିନ୍ ଏଠି ଆସିକରି ବହୁତ ହି ମନ ଆନନ୍ଦ ଲାଗୁଛେ, ବହୁତ ମଜା ଆସୁଛେ।
ଧନ୍ୟବାଦ।
ତ ସାଙ୍ଗମାନେ, ଦେଖିପାରୁଛ ଏଠି ଯିଏ ଭକ୍ତମାନେ, ଯେନ୍ ଭକ୍ତମାନେ ଆସୁଛନ୍ ଆଉ ତାକେ କିଛି ଯଦି ଖାଇବା ଲାଗି ଦଉଛନ୍ ହେଲେ ସେମାନେ ପୁରା ଆସିକରି ପାଖେ ଲୁଟି କରି ଖାଇ ଦଉଛନ୍।
ଆଉ ଜଣେ ଆମର ଗୁରୁତର ପ୍ରହ୍ଲାଦ ପ୍ରଧାନ, ହଁ, ସେମାନେ ଫାଟୁକୁଦାରୁ ଯାଇଛନ୍, ଫାଟୁକୁଦା ସେଠୁ ଯାଇଛନ୍ ଗୁରୁଚରଣ ବାବୁ ଆଉ ମହାବୀର ଦାସ ଏ ପାଣ୍ଠିକୁ 100 ଟଙ୍କା ଦାନ କରିଛନ୍।
ଲେକିନ୍ ସାଙ୍ଗମାନେ, ଆଉ ଗୋଟେ କଥା ବତେଇ ଦଉଛେ, ଏମାନକେ ଯଦି ହଇରାଣ ଆମେ ନି କର୍ମା ହେଲେ ଏମାନେ କାହାକେ ଅସୁବିଧା ନି କରମେ, ଯଦି ହଇରାଣ କର୍ମା ହେଲେ ଅସୁବିଧା କର୍ମେ। ତ ଦେଖିପାରୁଛ ସାଙ୍ଗମାନେ, ଏଠି ମାନେ ମାଙ୍କଡ଼ ସବୁ ବହୁତ ଅଛନ୍, ଲେକିନ୍ ଗୋଟେ ବି ଭକ୍ତକେ ମାନେ କିଛି ଅସୁବିଧା କରବାର ନାହିଁ।
ଧନ୍ୟବାଦ ଗୁରୁଚରଣ, ତାଙ୍କୁ ଆମର କମିଟି ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ପୁରା କେତେ ଭଲ ବଢିଆ ଆକାରରେ ବସିଛନ୍, ପୁରା ଖାଉଛନ୍। ଦେଖିପାରୁଛ ଆଡ଼େ ପୁରା ଭିଡ଼ ଅଛେ।
ସେମାନେ ଆଶୀର୍ବାଦ ଯାହା ବି
ତ ସାଙ୍ଗମାନେ, ଏଠି ତମେ ମାନେ କାଁ ହେଉଥିବା ଭାବୁଥିବ, ତ ମୁଇଁ ତମକେ ବତେଇ ଦଉଛେ, ଏଠି ଯେନ୍ ଭକ୍ତମାନେ ଆସୁଛନ୍ ପୂଜା କରବାର ଲାଗି, ତାଙ୍କର ଲାଗି ଏଠି ମାନେ ଅନ୍ନ ଦଉଛନ୍ ଖାଇବା ଲାଗି। ତ ଚલો, ଆମେ ଅନ୍ନ ଫାଷ୍ଟ ଖାଇ ନେମା, ବହୁତ ଭୋକ ଲାଗୁଛେ। ସକାଳୁ ବାହାରିଥିଲୁ, ଏଖନ ବାଜି ଗଲାନେ 11, 11:30 ବାଜି ଗଲାନେ। ତ ଚલો ଖାଇ ନେମା, ତାପରେ ଆଉ କାଁ କାଁ ଭଗବାନ ଅଛି ସେଟା ଦେଖମା।
ରିୟାନ ମହାନନ୍ଦ 100 ଟଙ୍କା ଦେଇଛନ୍।
ମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତମାନଙ୍କୁ ଆମର ନିବେଦନ, ଆପଣ ଧାଡ଼ି ବାନ୍ଧି ଭଗବାନ ଦର୍ଶନ କରନ୍ତୁ। ଆପଣ ଦର୍ଶନ କରିବା ସହିତ ଅନ୍ୟ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ।
ତ ସାଙ୍ଗମାନେ, ତମେ ମାନେ ଦେଖିପାରିଲ, ମୁଇଁ ପ୍ରସାଦ ଛିନିଥିଲି ଆଉ ଯେନ୍ ଅନ୍ନ ଦେଇଥିଲା ସେଟା ମୁଇଁ ଖାଇଲି। ଆଉ ଏଖନ ବି ତମକେ ଦେଖାବି ଏଠି କାଁ କାଁ ଭଗବାନ ଅଛନ୍ ସେଟା।
ଧନ୍ୟବାଦ।
ଆଉ ଯଦି ନି ଚକ୍ ପଲା ହେଲେ ଲାଜର କଥା କାଁ।
ତ ସାଙ୍ଗମାନେ, ତମେ ମାନେ ଦେଖିପାରୁଛ ଏଠି ଭିଡ଼ ହେଇଛେ। ଆଉ ସାଙ୍ଗମାନେ, ଦେଖିପାରବ ତାଙ୍କର ହାତରେ, ସମସ୍ତଙ୍କର ହାତରେ ଗୋଟେ ଗୋଟେ ସିକ୍କା ଥିବା, ଯେ କିଏ 5 ଟଙ୍କା ଧରିଥିବା, ତ କିଏ 1 ଟଙ୍କା, ତ କିଏ 2 ଟଙ୍କା, ତ କିଏ 10 ଟଙ୍କା। ତ ସାଙ୍ଗମାନେ, ଏଠି କହେସନ୍ କି ଯିଏ ମନସ୍କାମନା କିଛି ଥିବା, ଯଦି ଏଠି ଭଗବାନକେ ବିନତି କରବା, ମାନେ ପ୍ରାର୍ଥନା କରବା, ଆଉ ସେଠି ଯଦି ସେ ମାନେ ପଥରରେ ସେ ପାହାଡ଼ଟାରେ ମାନେ ପଇସାଟାକେ ଯଦି ଚିପକାମେ ଆଉ ଚିପକି ଗଲା, କହେସନ୍ କି ତାଙ୍କର ମନସ୍କାମନା ପୁରା ହେସି। ତ ଏଟାକେ କହେସନ୍ ମହାବୀର ପାହାଡ଼। ତ ଏଇଠି ମହାବୀର ଭଗବାନ ଥାନ୍ କହିକିରି କହେସନ୍। ଆଉ ମୁଇଁ ବି ଧରିଛେ ସାଙ୍ଗମାନେ, ଦେଖିପାରୁଛ ସିକ୍କା। ଆଉ ଚଲୋ, ମୋର ମନସ୍କାମନା ଲାଗି ମୁଇଁ କିଛି କରବି ଆଉ ସେଠି ମାନେ ଲଟକବା କି ନି ସେଟା ଦେଖମା। ତ ସାଙ୍ଗମାନେ, ତମେ ମାନେ ଦେଖିପାରିଲ ଯେନ୍ଟା ଏଠି ଲଗେଇଛେ, ଦେଖ ମସ୍ତ ଚପଲା। ଆଉ ଭଗବାନ ମୋର ମନସ୍କାମନା ପୁରା କରବା ଯେନ୍ ତମକେ ଲାଗୁଛେ, ଆଶା ଅଛେ, ଆଉ ଜରୁର କରବା କଥା ବି। ମାନେ ତମେ ମାନେ ଦେଖିପାରିଲ ଏ ମନ୍ଦିରରେ ଶିବ ଭଗବାନର ପୂଜା ହଉଥିଲା ଆଉ ମହାବୀର ହନୁମାନ ଭଗବାନର ପୂଜା ହଉଥିଲା। ତ ସାଙ୍ଗମାନେ, ତମେ ମାନେ ଭାବୁଥିବ କି ଆଇଜ ଏ ମନ୍ଦିରରେ ଏତେ ଭିଡ଼ କାଏଁ ଯେ। ତ ସାଙ୍ଗମାନେ, ମୁଇଁ ତମକୁ ବତେଇ ଦଉଛେ, ଏଖେନ୍ ତ ଶ୍ରାବଣ ମାସ ଚାଲୁଛେ ଆଉ ଏଟା ଲାଷ୍ଟ ସୋମବାର ଥିଲା। ତ ଲାଷ୍ଟ ସୋମବାର ସଭେ ଏଠି ପାନି ଢାଲିକି ଲାଗି ନାଇଥିଲେ, ଜଳ ଢାଲିକି ଲାଗି ନାଇଥିଲେ, ଶିବ ଭଗବାନକେ ପୂଜା କରବାର ଲାଗି ନାଇଥିଲେ। ତ ଆମେ ମାନେ ସବୁ ପୂଜା କରି ସାରିଦେଲୁ। ତ ସାଙ୍ଗମାନେ, ଏ ଜାଗାରେ ମହାବୀର ପାହାଡ଼ କହିସନ୍ ଏଟାକେ, ଆଉ ଏଠି ମେଲା ଲାଗିଛେ, ଶ୍ରାବଣ ମାସରେ ମେଲା ଲାଗେ। ତ ସାଙ୍ଗମାନେ, ଚଲୋ ଏଠି ମେଲାରେ କାଏଁ କାଏଁ ଲାଗିଛେ ଆଉ ମେଲା କେନ୍ତା ଲାଗିଛେ ସେଟା ଦେଖାବି।
ରବର କେତେ ଅଛି କ୍ଲେଚର।
ତ ସାଙ୍ଗମାନେ, ଏଟା ମେଲା କହିଲେ କିଛି ନି, ଖାଲି ଦୋକାନ ବଜାର ଲାଗିଛେ। ଆଉ ଯେନ୍ ଲୋକମାନେ ଆସୁଛନ୍ ଏଠି କିଛି କିଛି ତାଙ୍କେ ପସନ୍ଦ ଲାଗୁଛେ। ଟୁକେଲ ମାନେ ଆକ୍ଚୁଆଲି ବେଶୀ ସାମାନ ଅଛି ଏଠି, ଯେନ୍ତାକି କ୍ଲିପ୍, ହେୟାର ବ୍ୟାଣ୍ଡ, ବ୍ୟାଗ୍ ଫ୍ୟାଗ୍ ବହୁତ କିଛି, ଭେଣ୍ଟି ବ୍ୟାଗ୍ ସବୁ କିଛି ଅଛି, ଚୁଡ଼ି ଫୁଡ଼ି ନେଇକରି। ତ ସାଙ୍ଗମାନେ, ମୋତେ ବହୁତ ଭୋକ ଲାଗୁଛେ, ତ ଏଠି ନାସ୍ତା ଦୋକାନ କରିଛନ୍, ଦେଖିପାରୁଛ। ତ ଚલો ନାସ୍ତା କରିନେମା, ତାପରେ ଏ ମନ୍ଦିର ବିଷୟରେ ଆଉ କିଛି କଥା। ତ ଚଲୋ ଖାଇକି ଷ୍ଟାର୍ଟ କର୍ମା। ତ ସାଙ୍ଗମାନେ, ତମକେ କେନ୍ତା ଲାଗଲା ମହାବୀର ପାହାଡ଼ରେ ଶିବ ଭଗବାନର ମନ୍ଦିର ଦେଖିକରି? ଆଉ ମୁଇଁ ତମକେ ବତେଇ ଦଉଛେ, ଯଦି ତମେ ମାନେ ଏଠି ଆସବାର ଲାଗି ଚାହୁଁଛ ହେଲେ ଫାର୍ଷ୍ଟ ତମେ କାହିଁରୁ ଆସୁଛ ସେଟା ମ୍ୟାଟର କରେ। ଆଉ ତମେ ଯାହିରୁ ବି ଆସୁଥିବ ବୋଲେ ଫାର୍ଷ୍ଟ ବଡ଼ଗାଁ ଆସିକି ପଡ଼ବା। ବଡ଼ଗାଁର ଛକ ପାଶେ ଆସିବ, ତାପରେ ଦେଖିବ ଗୋଟେ ଲେଫ୍ଟ ସାଇଡ଼୍ ଆଡ଼େ ଯେନ୍ ରାସ୍ତା ଯାଇଛେ ଭଇପାଲି ଗାଁ, ସେ ଲାଇନ୍ରେ ଆସିଯିବ, ସେ ରାସ୍ତାରେ ପୁରା ଆସିଯିବ। ଆଉ ଦେଖିବ ସେ ରାସ୍ତାରେ 4 କିଲୋମିଟର ଆସିଲା ପରେ ଗୋଟେ ବୁଡ଼ବୁଡ଼ା ଗାଁ ଥିବା, ସେ ଗାଁରେ ଅଛେ ମହାବୀର ପାହାଡ଼। ଆଉ ସେ ପାହାଡ଼ରେ ଶିବ ଭଗବାନର ପୂଜା ହେସି ଆଉ ହନୁମାନ ଭଗବାନର ପୂଜା ହେସି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତମକେ କେନ୍ତା ଲାଗଲା? ଆଉ ଯଦି ତମେ ମାନେ ଆସିକି ଲାଗି ଚାହୁଁଛ ହେଲେ ପ୍ଲିଜ୍ ଆସବ, ଆଉ ଏଠି ବହୁତ ହି ଭଲ ଲାଗେ। ଆଉ ମୁଇଁ ତମକେ କହିଦେଉଛେ, ଯଦି ଭଲ ଲାଗଲା ହେଲେ ମୋର୍ ଭିଡ଼ିଓ ହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଯେ ମୁଇଁ ତମର ଲାଗି ଏନ୍ତା ନୂଆ ନୂଆ ଭିଡ଼ିଓ ନେଇକି ଆଇବି। ବାଏ।